ୟୁପିରେ ବଢ଼ୁଛି ରାଜନୈତିକ ଉଷ୍ମତା। ଚାଲିଛି ବୈଠକ ପରେ ବୈଠକ। ଅଖିଳେଶ ଯାଦବଙ୍କ ମୌସୁମୀ ଅଫର, 100 ଆଣ ସରକାର ଗଢ଼। ତେବେ ୟୁପିରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଏବେ ଦିଲ୍ଲୀରୁ ଲକ୍ଷନୌ ଚାଲିଛି ଘନ ଘନ ବୈଠକ। ଏହାରି ଭିତରେ ୟୁପିରେ ବିଜେପିର ଆଭ୍ୟନ୍ତରୀଣ ବିବାଦ ଚର୍ଚ୍ଚାକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିବା ବେଳେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମୌସୁମୀ ଅଫର କରିଛନ୍ତି। ଅଖିଳେଶ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ମୌସୁମୀ ଅଫର, 100 ଆଣ ସରକାର ଗଠନ କର। ତେବେ ଏହି ଅଫରଟି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ପାଇଁ ବୋଲି କୁହାଯାଉଛି। ଏହା ନୁହେଁ ଯେ ଅଖିଳେଶ ଯାଦବ ପ୍ରଥମ ଥର ପାଇଁ କେଶବ ପ୍ରସାଦଙ୍କୁ ଏକ ଅଫର ଦେଇଛନ୍ତି, ଯେତେବେଳେ କି କେଶବ ତାଙ୍କ ଦଳ ଏବଂ ଏହାର ନେତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରନ୍ତି। ଅଖିଳେଶ ତାଙ୍କୁ ଏକ ଅଫର ଦେବାର ଦେଖିବାକୁ ମିଳିଛି। ପୂର୍ବରୁ ଅଖିଳେଶ କହିଥିଲେ ଯେ ଆଜି ବି ଯଦି ସେ 100 ବିଧାୟକ ଆଣି ଆସନ୍ତି, ତେବେ ସମାଜବାଦୀ ପାର୍ଟି ତାଙ୍କୁ ସରକାର ଗଠନରେ ସମର୍ଥନ କରିବେ। କିନ୍ତୁ କେଶବ ଦାବି ଯେ ୟୁପିରେ ସମାଜବାଦୀ ପାର୍ଟି ଫେରିବା ଅସମ୍ଭବ ଏବଂ 2027 ବିଧାନସଭା ନିର୍ବାଚନରେ ବିଜେପି 2017କୁ ପୁନରାବୃତ୍ତି କରିବ। ଯଦି ଆମେ ଦେଖିବା, ଏହା ପୂର୍ବରୁ ଅଖିଳେଶ ଯାଦବ ଡେପୁଟି ସିଏମ୍ କେଶବ ପ୍ରସାଦଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। 2022 ମସିହାରେ ଏକ ସାକ୍ଷାତକାରରେ ଅଖିଳେଶ କହିଥିଲେ ଯେ ଯଦି କେଶବ ପ୍ରସାଦ ତାଙ୍କ 100 ବିଧାୟକଙ୍କ ସହ ସମାଜବାଦୀ ପାର୍ଟିରେ ଯୋଗ ଦିଅନ୍ତି, ତେବେ ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବି। ତେବେ ସେହିପରି ବର୍ତ୍ତମାନ ଯେତେବେଳେ ବିଜେପିର ଆଭ୍ୟନ୍ତରୀଣ ବିବାଦର ନେଇ ଚର୍ଚ୍ଚା ହେଉଛି, ସେତେବେଳେ ଅଖିଳେଶ ଯାଦବ ଏହି ଅଫର ଡେପୁଟି ସିଏମ୍ କେଶବ ପ୍ରସାଦଙ୍କୁ ଦେଇଥାଇପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।